କିଛି ସମୟ ପରେ ଅମିତ ଶାହାଙ୍କ ଭର୍ଚୁଆଲ ରାଲି। ଡିଜିଟାଲ ପ୍ଲାଟଫର୍ମରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ଗୃହମନ୍ତ୍ରୀ। ରାଲି ପୂର୍ବରୁ ଓଡ଼ିଆରେ ଟ୍ୱିଟ୍ କରି ଜଣାଇଲେ ଶାହା। ଡିଜିଟାଲ ରାଲିକୁ କଟାକ୍ଷ କଲେ ପିସିସି ସଭାପତି। ଆସନ୍ତା 11 କି 12 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଜୁନ୍ 10ରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଠିକଣା ପଚାରିବା ବାହାନାରେ ଲୁଟ୍। ଖୋର୍ଦ୍ଧା ବାଲିପାଟଣାରେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସିସିଟିଭି ଲୁଟ୍ ସମୟର ଦୃଶ୍ୟ କଏଦ। 3 ମିନିଟ୍ ଭିତରେ ରହିବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସ୍ୱର, ଲୟ ଏବଂ ତାଳ ନେଇ ଆଲୋଚନା ଚାଲିଥିବା କହିଲେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀଙ୍କ ଅଧିକାରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ଆସନ୍ତା ବର୍ଷରୁ ପ୍ରଥମ କ୍ଲାସରୁ ପାଠ୍ୟପୁସ୍ତକରେ ରହିବ ବନ୍ଦେ ଉତ୍କଳ ଜନନୀ। କେରଳ ହାତୀ ମୃତ୍ୟୁର ସତ କଣ? କେନ୍ଦ୍ର ପରିବେଶ ମନ୍ତ୍ରୀ କହିଲେ, ଷଡ଼ଯନ୍ତ୍ର ନୁହେଁ, ଦୁର୍ଘଟଣାବଶତଃ ଯାଇଛି ହାତୀର ଜୀବନ। ପ୍ରାଥମିକ ତଦନ୍ତରୁ ହୋଇଛି ସ୍ପଷ୍ଟ। ବାରହା ପାଇଁ ସପୁରୀରେ ବାରୁଦ ଖଞ୍ଜିଥିଲେ ଚାଷୀ। ଆସନ୍ତାକାଲି ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କରୋନା ପରୀକ୍ଷା। ଥଣ୍ଡା ଜ୍ୱର ଯୋଗୁଁ ଅସୁସ୍ଥ ଅଛନ୍ତି ଅରବିନ୍ଦ କେଜରିୱାଲ। ସଙ୍ଗରୋଧରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ବଳ ହେଉଛି ପଙ୍ଗପାଳର ଗତି। ଓଡ଼ିଶା ଆସିବେ କି ନାହିଁ ଆସନ୍ତା 4ରୁ 5 ଦିନ ଭିତରେ ଜଣାପଡ଼ିବ ବୋଲି କହିଲେ କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ପଙ୍ଗପାଳ ଦଳର ଗତିବିଧି ଉପରେ କରାଯାଉଛି ମନିଟରିଂ। ରାଜ୍ୟରେ ସୁସ୍ଥ ହେଲେ ଆଉ 99 ଜଣ। 1993ରେ ପହଞ୍ଚିଲା ସୁସ୍ଥଙ୍କ ସଂଖ୍ୟା। ସେପଟେ ଆଜି ଚିହ୍ନଟ ହୋଇଛନ୍ତି 138 ଆକ୍ରାନ୍ତ। 10 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ। ଗଞ୍ଜାମରେ ଟପିଲା 600।